ଛାତ୍ରଛାତ୍ରୀଙ୍କ ଲାଗି ସବୁଠୁ ବଡ଼ ଖବର, ଯାହାକି ଛାତ୍ରଛାତ୍ରୀଙ୍କୁ ମିଳିବ ସ୍କୁଟର। ଶିକ୍ଷାକୁ ଅଧିକ ପ୍ରାଧାନ୍ୟ ଦେବା ପାଇଁ ରାଜ୍ୟ ସରକାରଙ୍କ ତରଫରୁ ଏହା ହେଉଛି ବଡ଼ ନିଷ୍ପତ୍ତି। ଆସନ୍ତୁ ଦେଖିନେବା କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍। ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଏହି ବର୍ଷର ଉଚ୍ଚ ମାଧ୍ୟମିକ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା 36,000 ମେରିଟ୍ ବିଦ୍ୟାର୍ଥୀଙ୍କୁ ସ୍କୁଟର ଦେବାକୁ ନିଷ୍ପତ୍ତି ନେଇଛନ୍ତି ସରକାର। ରାଜ୍ୟ ଶିକ୍ଷାମନ୍ତ୍ରୀ କହିଛନ୍ତି ଯେ କ୍ୟାବିନେଟ୍ 258.9 କୋଟି ବ୍ୟୟ ଅଟକଳରେ ଏହି କାର୍ଯ୍ୟକ୍ରମ କାର୍ଯ୍ୟକାରୀ କରିବାକୁ ଏକ ସଂକଳ୍ପ ନେଇଛି। ସେ କହିଛନ୍ତି ଯେ 35,800 ଛାତ୍ରଛାତ୍ରୀ ପ୍ରଥମ ବିଭାଗ ସହିତ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ସେଥିମଧ୍ୟରୁ 29,748 ବାଳିକା ଏବଂ 6052 ବାଳକଙ୍କୁ ସ୍କୁଟର ଦିଆଯିବ। ଏହି ପ୍ରଥମ ଶ୍ରେଣୀର ଛାତ୍ରଛାତ୍ରୀମାନେ ପରୀକ୍ଷାରେ ସର୍ବନିମ୍ନ 75% ମାର୍କ ପାଇଥିଲେ। ଏହା ବ୍ୟତୀତ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ 75 ମାନଙ୍କୁ ପଞ୍ଜୀକରଣ ଏବଂ ବୀମା ପାଇଁ ଆର୍ଥିକ ସହାୟତା ପ୍ରଦାନ କରିବେ ବୋଲି ସୂଚନା ଦିଆଯାଇଛି। କଲେଜଗୁଡ଼ିକରେ ସ୍ଥିର ବେତନରେ କାର୍ଯ୍ୟ କରୁଥିବା ସହକାରୀ ପ୍ରଫେସରଙ୍କ ମାସିକ ଦରମା 55,000 ଟଙ୍କାକୁ ବୃଦ୍ଧି କରିବାକୁ କ୍ୟାବିନେଟ୍ ନିଷ୍ପତ୍ତି ନେଇଛି। ପାହାଡ଼ରେ ଥିବା ଆଦିବାସୀଙ୍କୁ ପାହାଡ଼ ଜନଜାତିଙ୍କୁ ପ୍ରମାଣପତ୍ର ପ୍ରଦାନ ପାଇଁ କ୍ୟାବିନେଟ୍ ନିର୍ଦ୍ଦେଶାବଳୀ ଦେଇଛି। କହିଛନ୍ତି ଯେ ରାଜ୍ୟ ସରକାରଙ୍କ ଦ୍ୱାରା ଦିଆଯାଇଥିବା ଆର୍ଥିକ, ଶିକ୍ଷାଗତ ଏବଂ ରୋଜଗାର ଲାଭ ଉଠାଇବାର ସେମାନଙ୍କୁ ସାହାଯ୍ୟ କରିବା ପାଇଁ ମିଶନ ଭୂମିପୁତ୍ର ଅଧୀନରେ ଡେପୁଟି କମିଶନରଙ୍କ ଦ୍ୱାରା ଜାତି ପ୍ରମାଣପତ୍ର ଦିଆଯିବ। ମେଧାବୀ ବିଦ୍ୟାର୍ଥୀଙ୍କ ପାଇଁ ରାଜ୍ୟ ସରକାର ବାଣ୍ଟିବେ 36,000 ସ୍କୁଟର। ଶିକ୍ଷାକୁ ପ୍ରାଧାନ୍ୟ ଦେବା ପାଇଁ ସରକାରଙ୍କ ତରଫରୁ ଏହା ହେଉଛି ସବୁଠୁ ବଡ଼ ଘୋଷଣା। 36,000 ମେରିଟ୍ ବିଦ୍ୟାର୍ଥୀଙ୍କୁ ସ୍କୁଟର ଦେବାକୁ ନିଷ୍ପତ୍ତି ନେଇଛନ୍ତି।